ନମସ୍କାର, welcome to Santosh Oram official YouTube ଚ୍ୟାନେଲକୁ। ତ ଶୀଘ୍ର ଆସିବାକୁ ଯାଉଛି ଶିଶୁ ବାଟିକା ଶିକ୍ଷକର ନିଯୁକ୍ତି। ତ ଆସିଲା ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଗୋଟିଏ ଶିଶୁ ବାଟିକାକୁ ନେଇକି କି ଶିଶୁ ବାଟିକା କେବେ ଆସିବ, ତା'ର ଏଲିଜିବିଲିଟି କ୍ରାଇଟେରିଆ ଓ ଡିଟେଲ୍ସ ଗୁଡ଼ିକୁ କ'ଣ ରହିବ। ତ ଆପଣ ଶିଶୁ ବାଟିକାଟିରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏହି ଭିଡ଼ିଓରେ ଆପ୍ଲାଏ ଡେଟ୍ କେବେ ରହିବ, ଅନଲାଇନ୍ କି ଅଫଲାଇନ୍ ଆପ୍ଲାଏ ହେବ, ଆପଣଙ୍କ ଯୋଗ୍ୟତା କେତେ ରହିବ, କ୍ୱାଲିଫିକେସନ୍ କ'ଣ ରହିବ, ଆପଣଙ୍କ ଏଜ୍ ଲିମିଟ୍ କ'ଣ ରହିବ, ଆପଣଙ୍କ ଦରମା କେତେ ରହିବ, ମୁଁ ସବୁ ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶିଶୁ ବାଟିକା ଟିଚର ରିକ୍ରୁଟମେଣ୍ଟ 2025ର ଡିଟେଲ୍ସ ଗୁଡ଼ିକୁ ଦେଖିବାକୁ ଗଲେ, ଅର୍ଗାନାଇଜେସନ୍ ନେମ୍ଟି ରହିବ ଓଡ଼ିଶା School Education Programme Authority, OSEPA ତରଫରୁ। Who can apply? All Odisha candidate, both male and female, apply କରିପାରିବେ। ଜବ୍ ଟାଇପ୍ ଦେଖିବାକୁ ଗଲେ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ପ୍ଲେସ୍ ଅଫ୍ the posting ଦେଖିବାକୁ ଗଲେ ସ୍କୁଲ ଆକ୍ରସ୍ ଓଡ଼ିଶା, ଓଡ଼ିଶାର ପ୍ରି ପ୍ରାଇମେରୀ କିମ୍ବା ପ୍ରାଇମେରୀ ସ୍କୁଲରେ ଆପଣଙ୍କ ପୋଷ୍ଟିଂଟି ରହିବ। ପୋଷ୍ଟ ନେମ୍ ଓ ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକୁ ଦେଖିବାକୁ ଗଲେ, ପୋଷ୍ଟ ନେମ୍ଟି ରହିଲା ଶିଶୁ ବାଟିକା teacher, pre primary school। Education qualification ଦେଖିବାକୁ ଗଲେ +2 pass with 50% mark, any stream, arts, science, commerce। ଆପଣ +2 ଟିଏ ପାସ୍ କରିଥିବେ, 50% ମାର୍କ ଥିବ ଓ ଆପଣ ଯେକୌଣସି ଷ୍ଟ୍ରିମ୍ ଆର୍ଟ୍ସ, ସାଇନ୍ସ, କମର୍ସରୁ ପାସ୍ କରିଥିବେ ଯେକୌଣସି ରେକଗ୍ନାଇଜେସନ୍ ବୋର୍ଡ଼ରୁ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଓ ଆପଣଙ୍କୁ ଗୋଟେ ଆଡ଼ିସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଲାଗିବ, ଯେଉଁଟାକି DEC, Diploma in Early Childhood Care and Education। ଆପଣ ଏହି କୋର୍ସ କିମ୍ବା PGD PPED, Post Graduate Diploma in Pre Primary Education, ଆପଣ ଏହି ଦୁଇ ଭିତରୁ ଗୋଟିଏ କୋର୍ସଟି କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଦେଖିବାକୁ ଗଲେ 1 ଜାନୁଆରୀ 2025 ଭିତରେ ଆପଣଙ୍କ ଏଜ୍ ମିନିମମ୍ ଏଜ୍ 20 ବର୍ଷ ଓ ମ୍ୟାକ୍ସିମମ୍ ଏଜ୍ 38 ବର୍ଷ ହେଉଥିଲେ ଆପଣ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। Age relaxation as per government rule ହିସାବରେ ST SCଙ୍କୁ 5 ବର୍ଷ, OBCଙ୍କୁ 3 ବର୍ଷ ଓ PWD କ୍ୟାଣ୍ଡିଡେଟ୍ଙ୍କୁ 10 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯିବ। ସ୍ୟାଲେରୀ ଓ ବେନିଫିଟ୍ସ ଗୁଡ଼ିକୁ ଦେଖିବାକୁ ଗଲେ ଆପଣଙ୍କୁ ପର୍ ମନ୍ଥ ₹20,833 ବେସିକ୍ ପେ ସ୍ୟାଲେରୀ ଦିଆଯିବ। ଆପଣଙ୍କ DA ଓ ହୋମ୍ ରେଣ୍ଟ ଆଲାଉନ୍ସେସ୍ ମିଶିକି ଆପଣଙ୍କ ସ୍ୟାଲେରୀ 30,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପର୍ ମନ୍ଥ ସ୍ୟାଲେରୀ ଦିଆଯିବ। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ CBT 1ରେ ଆପଣଙ୍କ ପ୍ରିଲିମିନାରୀ ଏକ୍ଜାମ୍ଟିଏ ହେବ। ଆପଣ ସେହି ପ୍ରିଲିମିନାରୀ ଏକ୍ଜାମ୍ଟିକୁ କ୍ୱାଲିଫାଏ କରୁଛନ୍ତି, ତାପରେ ଆପଣଙ୍କ CBT 2 main exam ହେବ। ଆପଣ ସେହି ଏକ୍ଜାମ୍ଟି ମଧ୍ୟ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ଟିଏ ହେବ। ଆପ୍ଲିକେସନ୍ ଡିଟେଲ୍ସ ଦେଖିବାକୁ ଗଲେ application fee no fee for all category। ଆପଣ ଯେକୌଣସି କ୍ୟାଟେଗୋରୀର ହୋଇଥାନ୍ତୁ, ଆପଣଙ୍କ ଠାରୁ କୌଣସି ବି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଆପଣ ଫ୍ରିରେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ଦେଖିବାକୁ ଗଲେ ଅନଲାଇନ୍ ରହିବ। ଆପଣ OSPEAର ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକୁ ଦେଖିବାକୁ ଗଲେ ଶିଶୁ ବାଟିକାର ଅଫିସିଆଲ୍ ନୋଟିଫିକେସନ୍ଟି ନଭେମ୍ବର କିମ୍ବା ଡିସେମ୍ବରରେ ଆସିଯାଉଛି। ତ ଆପଣ ଅଫିସିଆଲ୍ ନୋଟିଫିକେସନ୍ଟି ଆସିଲେ ଫୁଲ୍ ଡିଟେଲ୍ସ ଜାଣିପାରିବେ। ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ଗୁଡ଼ିକୁ ଦେଖିବାକୁ ଗଲେ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଓ ମାର୍କସିଟ୍ ଲାଗିବ। ଆପଣ ଦଶମର ସାର୍ଟିଫିକେଟ୍ ଓ ମାର୍କସିଟ୍ ଦେବେ, +2ର ସାର୍ଟିଫିକେଟ୍ ଓ ମାର୍କସିଟ୍ ଦେବେ ଓ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଦେବେ। ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ଟି ଦେବେ। ସ୍କାନେଡ଼ ସିଗ୍ନେଚର୍ ଓ ଫଟୋଗ୍ରାଫ, ଆପଣ ସିଗ୍ନେଚର୍ ଓ ଫଟୋଗ୍ରାଫକୁ ସ୍କାନ୍ କରିକି ଅପଲୋଡ଼ କରିବେ। ଅଦର ରିଲେଭାଣ୍ଟ ଡକୁମେଣ୍ଟ, ଆପଣଙ୍କ ID ପ୍ରୁଫ୍ରେ ଆଧାର କାର୍ଡ଼ ଦେଇପାରିବେ, ଭୋଟର କାର୍ଡ଼ ଦେଇପାରିବେ ଓ ଆପଣଙ୍କ ପାଖରେ ଆଡ୍ରେସ୍ ପ୍ରୁଫ୍ ପାଇଁ ରେସିଡେନ୍ସ ସାର୍ଟିଫିକେଟ୍ ଥିବ, ଆପଣ ତାହା ଦେବେ। ଆପଣ ଶିଶୁ ବାଟିକା ଟିଚର ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ DEC କିମ୍ବା PGD PPED course କରିବାକୁ ପଡ଼ିବ। ଆପଣ ଯଦି DEC, Diploma in Early Childhood Care and Education କୋର୍ସଟି କରିବାକୁ ଚାହୁଁଛନ୍ତି, ତାହେଲେ ଏହି କୋର୍ସର ଡ୍ୟୁରେସନ୍ ଗୋଟେ ବର୍ଷ ରହିବ। ମୋଡ଼ ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ, ଆପଣ ଅନଲାଇନ୍ ମାଧ୍ୟମରେ ଏହି କୋର୍ସଟି କରିପାରିବେ। ଏଲିଜିବିଲିଟି କ୍ରାଇଟେରିଆ, ଆପଣ +2 ଟିଏ ପାସ୍ କରିଥିଲେ ଏହି କୋର୍ସ ପାଇଁ ଆଡ଼ମିସନ୍ଟି ନେଇପାରିବେ ଓ କୋର୍ସ ଫି ରହିବ 3300 ଟଙ୍କା। ଆପଣଙ୍କ ସେଣ୍ଟରଟି ରହିବ ଇଗ୍ନୋ ରିଜନାଲ୍ ସେଣ୍ଟର ଭୁବନେଶ୍ୱର ଗୋଟିଏ ରହିବ, BJB autonomous college Bhubaneswar ରହିବ ଓ JKBK college Cuttack ରହିବ ଓ କେନ୍ଦ୍ରାପଡ଼ା ଖଲିକୋଟ କଲେଜ ମଧ୍ୟ ରହିବ। ଆପଣ ଅନଲାଇନ୍ ମାଧ୍ୟମରେ କ୍ଲାସ୍ କରିକି ଆପଣ ସିଧା ଯାଇକି ସେହି ଇନଷ୍ଟିଟ୍ୟୁଟ୍ରେ ଏକ୍ଜାମ୍ଟି ଦେଇକି DEC କୋର୍ସଟି କମ୍ପ୍ଲିଟ୍ କରିପାରିବେ।
ଓ ଯଦି ଆପଣ Post Graduate Diploma in Pre Primary Education PDPPED କୋର୍ସଟି କରିବାକୁ ଚାହୁଁଛନ୍ତି, ତାହେଲେ ଏହି କୋର୍ସର ଡ୍ୟୁରେସନ୍ଟି ଗୋଟିଏ ବର୍ଷ ରହିବ। ମୋଡ଼ ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ, ଆପଣ ଅନଲାଇନ୍ ମାଧ୍ୟମରେ ଏହି କୋର୍ସଟି କରିପାରିବେ। ଇଲିଜିବିଲିଟି କ୍ରାଇଟେରିଆ, ଆପଣ ଗ୍ରାଜୁଏସନ୍ଟି କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଏହି କୋର୍ସଟି କରିପାରିବେ। କୋର୍ସ ଫି ରହିବ 9600 ଟଙ୍କା। ଆପଣ ଷ୍ଟଡି ସେଣ୍ଟରଟି ରହିବ ଇଗ୍ନୋ ଭୁବନେଶ୍ୱର ଓ ଅନୁଗୁଳ ରହିବ। ଆପଣ ଏହି ଇନଷ୍ଟିଟ୍ୟୁଟ୍ରେ ଆଡ଼ମିସନ୍ ନେଇକି ଅନଲାଇନ୍ ମାଧ୍ୟମରେ PGDPPED କୋର୍ସଟି କରିପାରିବେ। How to apply? To turn for official notification, the online application link will be activated. ଆପଣଙ୍କ ଅଫିସିଆଲ ନୋଟିଫିକେସନ୍ଟି ନଭେମ୍ବର କିମ୍ବା ଡିସେମ୍ବରରେ ଆସିଯିବ। ତ ଆପଣ ଅଫିସିଆଲ ନୋଟିଫିକେସନ୍ ଆସିଲେ ଅନଲାଇନ୍ ଆପ୍ଲାଏ କେମିତି କରିବେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆପଣଙ୍କୁ ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ହିଁ ଜବ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ।